ଦୌଡ଼ନି କେହି, ଦୌଡ଼ନି କେହି, ଦୌଡ଼ନି କେହି, ଆସ୍ତେ ଆସ୍ତେ ଚାଲ ଚାଲ, ଦୌଡ଼ନି କି, ଚାଲ ଚାଲ ଚାଲ, ଆସେ ଚା ପିନା ଚାଲ। ଶୁଣେ।
ଆସ ଶୀଘ୍ର ଆସ, ପୁଣି ଖାଇଲେ ବାହାରିବ।
ସେ କୁଆଡ଼େ ପଳେଇଲେଣି ସମସ୍ତେ?
ସିଏ ଗଲେଣି ବାରିଆଡ଼େ।
ଆରେ ତମେ ଆଗରେ ଯାଆନି, ସାପ ବାହାରିବ। ଗଲୁ, ସାପ ବାହାରିବ, ଯାଆନା ଆଗରେ।
ସାପ ହେଲେ
Follow me.
କୋଉଟା ସେଫାଳି ହେଇଛି?
ଆଉ ଗୋଟେ କହନ୍ତି ଗଙ୍ଗଶିଉଳି।
ଗଙ୍ଗଶିଉଳି, ସେଫାଳି କହୁଛୁ।
ସେଇଗୁଟାକୁ ସେଫାଳି କହନ୍ତି। ଗଙ୍ଗଶିଉଳି କି ସେଫାଳି କହନ୍ତି, ମନେ ରଖିଥା ହେଲା। ଏଇଗୁଟାକ ପାଳଗଦା, ଏ ପାଳଗଦା ଏଇଟା।
ହୁଁ ହୁଁ
ପାଳଗଦା ଯୋଉ ସେ ଯୋଉ କହିଲା ପାଳ ଖାଆନ୍ତି ଗାଈ, ଏଇଗୁଟାକ।
କୋଉଟା ବଡ଼ କଥା?
ଏଇଟା ବିନି ଗଛ ଲାଗିଥିବ।
ବିନି ଗଛ କେତେ ହେଇଛି ଅଛି ଗୁଡ଼ା ସବୁ
ତୋଳା ହଉଛି।
ହେଇଛି।
8 ଦିନରେ ଖଣ୍ଡେ।
କାଇଁ ବିନି?
ଏଇଠି ବା ବିନି ନା ଦେଖା।
ହେଇଛି ଥୋଲା ଓଳି, ସବୁଥିରେ ଥୋଲା ଥୋଲା ଓଳିଛି।
ଏଇଟା ବୁଦା ବିନି, ଏଇଟା ହଉଛି ଲତା ବିନି।
ବୁଦା ନୁହଁ ମା।
ଆନୁ ସେଇଠି ଯୋଉ ଗୋଟା ଫୁଲ ଗୁଡ଼ା ଦେ, ଜରି ନହେଲେ ଦେ, ମୁଁ ତୋଳି ଦେବି।
ସେ ଫୁଲ ତୋଳିବ ଯେ ଶୁନି, ଏକୁଟିଆ ସେ ତୋଳିଲା ଟାଇମ୍ ଲାଗେ।
ବାଉଁଶ ଧଡ଼ା କହନ୍ତି।
ଶୁଣି ଯା, ତୁ ଫୁଲ ତୋଳିବ।
ବାଉଁଶ ଧଡ଼ା ଦିଆହେଇଛି ଯୋଉ।
ହୁଁ, ଜମା ସେଠି ଯା ନା ପାପୁନୁ, ରୁହ, ଆମେ ଏଠି ଫୁଲ ତୋଳିଲା ପରେ ଯିବା। ହଁ।
ଆମର ହେଇନି କି? ଆମର ଚାଇନା।
ଏ ଡାହି ଏବେ ମମି, ଏ ଡାହି ଭାଙ୍ଗି ପଡିଛି, ସେଥିରେ ଫୁଲ ଫୁଟିଗଲା କେମିତି?
କେଡ଼େ ବଡ଼ ହେଇଛି ଦେଖିବୁ, ଏଠି ଗୋଟେ କଖାରୁଟି।
ଏ ଡାହି ଭାଙ୍ଗି ପଡିଛି, ଏଥିରେ ବି ଫୁଲ ଫୁଟିଗଲା ନା ଫୁଲ ଫୁଟିଲା ପରେ ଡାହି ଭାଙ୍ଗିଛି?
କାଇଁ ମୁଁ ତୋଳି ପାରିନି କଣ ମତେ।
ଏଇ ମଞ୍ଜି ମତେ ଦେଇଥିଲା, ସେ ମଞ୍ଜି କୁଆଡେ ଗଲା ଘର ତୋଳା ଭିତରେ। ମୁଁ ଏଇ ମଞ୍ଜି, ଏଇ ମାଣିକ ଏ ମଞ୍ଜି ରଖିବୁ ଟିକେ ବୁଢା କରିକି।
ଏଇଆକୁ ଏ ମଞ୍ଜି ନୁହେଁ, ଡାହି ନେଇ ପୋତିଦେଲେ ବି ହେଇଯିବ।
ଏବେ କଣ?
ଏଇଟା ଗଛ ହେଲା ବେଳେ, ଛୋଟ ଛୋଟ ଗଛ ହେଲା ବେଳେ ନେଇକି ଲଗେଇଦେଲେ ସେ ହେଇଯିବ।
ହଁ, ଆଉ
ଏଇଗୁଡ଼ା ଗୋଟେ ଗଛ।
ଏଇ ତାକା ସେ ବାଡ଼ ବନ୍ଦ କରୁଛ।
ଏଇଟା ଲଟା ଝୁଡ଼ୁଙ୍ଗ।
ରସୁଣ ଲଗା ହେଇଛି।
କାଇଁ ଲଟା?
ଲଟା ଝୁଡ଼ୁଙ୍ଗ ଏଇଠି ତଳେ।
ସେଇ ବିମ୍ ବେ, ଏଇଟା ଲଟା।
ବିମ୍, ହଁ, ବିମ୍ ଯେ ଲଟା ବିମ୍।
କଣ?
ଏଇଟା କଣ ଗଛ?
କାଇଁ ଦେଖି, କୋଉଠି?
ଟିକେ ପିଆଜ ରସୁଣ।
କୋଉଠି?
ଦେଖାଯାଉନି।
ଏଇଠି ଏଇ ଯୋଉଗୁଡ଼ା ଗଜା ଉଠିଛି, ଏଇଗୁଡ଼ା ରସୁଣ। ଏଇଗୁଡ଼ା ଗଜା ହେଇଛି, ଯୋଉଗୁଡ଼ା ଉଠିଛି ଏଇଗୁଡ଼ା ରସୁଣ।
କଲରା ବି ହେଇଛି।
ହୁଁ, କଲରା ଗଛ। ସାନ ଆଣ୍ଟି ଯୋଉ ଆମ୍ବ ଗଛଟା ଦେଇନଥିଲା ଆମ୍ବ, ସେଇ ଗଛଟା ଏଇଠି ଲଗା ହେଇଛି ଆମ୍ବ ଗଛ।
କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ?
ଏଇ ଗଛଟା, ନୂଆ ଗଛଟା ଏତେ ବଡ ହେଲାଣି, ନୂଆ ଗଛଟା ଏତେ ବଡ ହେଲାଣି।
ପୁରା ଅଣ୍ଡା ଭଳିଆ ଦେଖାଯାଉଛି, ଅଙ୍ଗନବାଡି ଅଣ୍ଡା ସିଝା।
ସେପଟୁ ଆଉ ତଳିଆ।
ସେପଟେ ବୁଲି ଚାଲ।
ସେପଟୁ ତଳିଆ ଚାଲ।
ଏ ବା ଗଲୁ, ଚାଲ।
ସେ ଗୋଲୁ ମୋ ପୁରା ଅଙ୍ଗନବାଡି ସେ ଅଣ୍ଡା ସିଝା ଭଳିଆ ଦେଖାଯାଉନି?
ଚାଲ।
ଦେଖି ଗୋଲୁ ମୁଆଁ।
ନିଅ ଧର, ସେଇ ଗଛରୁ ତଳିଆ ଚାଲ।
ଏଇଟା
ଇଏ ବି ବିନି।
ହଁ, ହେଲା।
ଏଇଠି ଦେଖୁନ କେତେ ବିନି।
ହୁଁ।
ଏଇଟା ହଉଛି କ୍ଲିୟର ଦେଖାଯିବ।
ନାଇଁ, ଦେଖାଯାଉଥିବ।
ଏଇଟା ହଉଛି ଲଟା, ଏଇଟା ବୁଦା। ଏଇଟା ଲଟା।
ଏଇ ସେଇ ଗେଣ୍ଡୁ ଯାହା ଏଇ ଗେଣ୍ଡୁ ସମାନ ଟି ନା ଇଏ ଅଲଗା?
ହଁ, ଏକା ଏକା।
ଏ ଲଟାକୁ ଦେଖିଲେ କେତେ ଲଟା ହେଇଛି, କେତେ ଛୁଇଁ ହେଇଛି। ଏ ବିମି କେତେ ବିମି ହେଇଛି।
ବିନ୍।
ଏଇଟା ଲମ୍ବା ଲମ୍ବା ବଡ ବଡ ବୋଧେ ହବ।
ହୁଁ, ନାଇଁ, ଆଉ ଏତିକି, ଆଉ ବେଶୀ ଲମ୍ବା। ସେପଟେ ଜାଗା ଦେଖିବ, ଆମ୍ବ ଗଛରେ କେମିତି ଆମ୍ବ ହେଇଛି।
ସବୁ ଗଛ।
ଆରେ ତମେ ମାନେ ଏଇଠିକି ଆସିଛ ବୁଲିବା ପାଇଁ ନା ସେ ମାଡ଼ ବାଡି ଖେଳ ଆସିଛ?
ଏଇ
ଆରେ ଆଖିରେ ବାଜିଯିବ ଗଲୁ।
ଏଇ।
ହଁ।
ବଢିଆ ଖେଳ।
ସେ ଆଖିରେ ବାଜିବ।
ଆସ, ଇଆଡ଼େ ଆସ। ସିଏ ସେ ମେଞ୍ଚଟା ବି ଗୋଟେ ବାଡ଼ି ଧରି ବୁଲିଲାଣି। ଏଇ ଏଡା ଏଡା।
ସେ ଦିନିକିଆ ମଜା ଲାଗୁଛି ଆଉ।
ନା, ଆଖିରେ ବାଜିଯିବ ଯେତେବେଳେ ପାପୁ ନଉଛି, ପକ୍କା ଦୁଷ୍ଟ ଅଛି। ଆସେ।
ଛୋଟୁ ଛୋଟୁ ଯାଉଛନ୍ତି। କଣ?
ସିଝା ଅଣ୍ଡା କହୁଛୁ, ଦେଖିଲୁ, ଦେଖେ।
ଆରେ ଆସ ରେ।
ଏଇ ଏଇ, ଇଆଡ଼େ ଆସ।
ବୁଲାବୁଲି କରି ଆସି ଆସ।
ଛୋଟା ବମ୍ କଣ ହଉଛି ଦେଖୁନ, ଛୋଟା ବମ୍ କଣ?
ଏ ପୁପୁ, ଆଖିରେ ବାଜିବ ବାଡି। ସିଏ ବି ତା ଦେଖି।
ଛୋଟା ବମ୍ ହଉଛି ବାଳୁଙ୍ଗା।
ହଁ, ଚାଲ।
ଏଇଟା ଥୋଇଦେ, ଏଇଟା ଆଖିରେ ବାଜିବ।
ଥାଉ, ସେତିକି ଫୁଲ ଥାଉ, ଆଉ କେତେ ନବ?
ପାପୁନୁ, ସିଆଡ଼େ ନୁହେଁ।
ଯେ 2 ଦିନ ଖଣ୍ଡେ ପୂଜା କରିବା ନା ନାଇଁ?
ହୁଁ? ଆରେ ଘରୁ ନ ପାପୁନୁ, ଇଆଡ଼େ ଆସ। ଏକା ପାପୁନୁ।
ପାପୁନୁ।
ଚାଲ, ହଁ, ଚାଲ।
ନାଚଟା କେମିତି ହଉଛି ଦେଖୁନୁ।
ଚାଲ।
ଏମିତି କଣ?
ଚାଲ, ଚାଲ।
ନାଚିପାରିବ? ଛୋଟା ବମ୍ ଏମିତି ନାଚିପାରିବ?
ବାଉଁଶ ଡେଇଁକି ଆସ। କାଳେ ସେ ପାପୁନ ଥରେ କାଳେ ସେ ଲାଗିଗଲେ ନା କଣ?
ସେଇଟା ପୋଖରୀ ନୁହେଁ, ସେଇଟା ଚୁଆ।
ଏ ସୋନିଆ, କୋଉଠି ନେଇଗଲ? କୋଉଠି ନେଇଯାଅ, ବାଟ ବନ୍ଦ ହେଇଯା, ଯାଇପାରୁନି ସେ।
ଡେଇଁ ପାରୁନୁ, ଟିକେ ଡେଇଁ।
ନା, ସେ କୋଉଠି ଡେଇଁବ?
ଦେଖି କେମିତି ଯିବୁ ଦେଖି।
ଆଉ ସେ କୋଉଠି ଡେଇଁବ?
ସବୁ ରଖିଛି, କୁଆଡେ ସେ ଗଲା? ଏ ଘର ଯୋଉ ଏପଟେ ସେପଟ ସେପଟ ଏପଟ ସବୁ ହେଲା।
ପାପୁନ, ତୁ କୋଉଠି ବସିଛୁ କହିଲୁ? ପାପୁନ, ତୁ କୋଉଠି ବସି, ତୁ ରହ, ତୁ କୋଉଠି ବସି ରହ, ତୁ ଗୋଟେ କେଡ଼ିକି ପିଲା, ତାକୁ ବି ନେଇକି ସେଠି ବସେଇଛୁ।
ତୁ ସିନା ଭାବୁଛୁ ଏତିକି ପାଣି, ବର୍ଷା ଦିନ ନୁହଁ, ପୁରା ଏଯାଏଁ ପାଣି।
ଆଉ ତା କାହିଁ ସେଠି ବସେଇଥିଲୁ ଏବେ ସେ ଚୁଆଟା? ଜାଣୁ ତ ଏତେ ହଁ।
ବେଙ୍ଗ, କଇଁଚ, ମାଛ।
ଏଟା କଣ ଯୋଉ ପାଣି ଦିଆ ହୁଏ ଗଛ ମାନଙ୍କ ପାଇଁ?
ଚୁଆ ବିଲ ମାନଙ୍କରେ ବି ଏଇଆକୁ କରିଥାନ୍ତି।
ମମି, ଆମ୍ବ ଦେଖି, ଏଇ ଆମ୍ବ ଦେଖି।
ଏ ଆସ, ଆମ୍ବ ଦେଖିବା।
ଏଇଟା ପାଳୁଅ ଗଛ ଦେଖ।
କୋଉଟା?
ଏଇଟା ପାଳୁଅ ଗଛ।
ଆମ୍ବ ଆମ୍ବ।
ହଳଦୀ ପତ୍ର
ଆମ୍ବ ଯେ ମାନେ କଣ କହିଲୁ ପାପୁନ, ତୁ କୋଉ ଭଳିଆ ତାକୁ ବସେଇଥିଲୁ ସେଠି ନେଇକି? ଛୁଆ ଏତେ ଖାଲ କହୁଛୁ, ପୁଣି ସେଠି ବସେଇଥିଲୁ ନେଇକି। ହଁ, ଚାଲ, ଆଗକୁ ଚାଲ।
ଏଇଟା କଳା ଦୁଦୁରା ପୁଅ।
ଏଟା କଣ?
ଏଇଟା ଶିବ ପିନ୍ଧନ୍ତି, ଶିବଙ୍କର ଅତି ପ୍ରିୟ।
କୋଉଟା?
ଏଇ କଳା ଦୁଦୁରା ଶିବଙ୍କର ଅତି ପ୍ରିୟ।
ଆମ୍ବ ଏପଟେ ଦେଖ।
1, 2, 3।
କଳା ଦୁର୍ଦୁରା ଦେଖେଇଲା ପରେ ଆମ୍ବ ଦେଖେଇବ।
ମହାଦେବ ପିନ୍ଧନ୍ତି ଏଇ ଦୁଦୁରା।
ହଁ, ଏଇ ଫୁଲ।
ଫୁଲ ଗୋଟେ ବାପା ଛାଡ଼ି ଦେଇଛନ୍ତି, ନାଇଁ ନା?
ଓ ଜନ୍ଦା ବେ ଏଇ ଗଛରେ।
ହଁ।
ଆବେ, ଚୋବେଇ ଦେଲେ, ହାତ ଚୋବେଇ ଦେଲେ।
ଏସବୁ ପାଇଁ ବଡ ବଡ ଏରିଆ ଦରକାର, ଏସବୁ କରିବା ପାଇଁ ବଡ ଏରିଆ ଦରକାର।
ଆବେ, ହାତ ଚୋବେଇ ଦେବେ, ଛାଡ଼ି ଚାଲେ।
ଇଏ କୁଣ୍ଡ।
ଜନ୍ଦା ଗଛ ଆଗ ଭର୍ତ୍ତି ହେଇଛି, ମୋ ହାତ ଚୋବେଇ ସାରିଲେଣି ଦିଟା। ଏଇ ପାଇ ପୁପୁରେ, ଚାଲ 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 ଚାଲ। ଏଇ ଦେଖ, ଖାଲି ଜନ୍ଦା ଏଇଠି ଦେଖ, ଖାଲି ଜନ୍ଦା ଏଇଠି, ଗଛ ଖାଲି ଜନ୍ଦା। କଲା କାଇଁ ଜନ୍ଦା? ଚାଲ, ଆମ୍ବ କାଇଁ ଦେଖି, ଉଠିଲା ଉଠିଲା, ଦେଖିବା କେଡ଼ିଟେ।
1, 2, 3।
ଏଠି ଛୋଟ ଛୋଟ।
ଏବେ ଏଡ଼ିଟେ ଗଛରେ ଆମ୍ବ।
ଆଉ କଣ?
ସେଠି କେତେ ଛୋଟ ଛୋଟ ହେଇଛି।
ମୁଁ ତା କହିଲି ଏଡ଼ିଟେ ଗଛରେ ଆମ୍ବ ନା ଆଉ କଣ ଦାମ୍ବ?
ତୋତେ ମୁଁ ଏଇ ଫୁଲ ମଞ୍ଜି ଦେଇଥିଲି।
ସେମିତି ତୁ ବି ତୁ।
ଆବେ, ଆମ୍ବ ତୋଳିବା ପାଇଁ ଲିସୁଣି ପକେଇବାକୁ ପଡ଼ିବ। ସାରୁ ଗଛ ଲାଗିଛି, ସାରୁ।
ଏଇଟା ଆମର।
ଆରେ ତ ଯାହାର
ଆମ୍ବକୁ ନେଇକି ଏଇ
ନିଶୁଣି ପକେଇବାକୁ ପଡିବ କହିଲାଣି।
ହେଇଟା ଆଉ ଗୋଟେ ଛିଡଉନା।
ତକିଆ ପକେଇକି, ତକିଆ ଉପରେ ଠିଆ ହେଇକି ତୋଳିବ ନା ଆମ୍ବ, କହୁଛି ନିଶୁଣି ପକା।
ହେଇଛି ଯେ ସେ ଟିକେ ଶୁଖିକି ପଇଲେ ସିନା ଦେବି, ଇଆଡ଼ା କଞ୍ଚା ଗୁଡ଼ା।
ଏଇଭଳିଆ ଜାଗାରେ ଗଛ ଲଗେଇବ, ବଢିଆ ଲାଗିବ।
ଏଇଆକୁ ଦେଇଛି।
ହଁ, ଏଇ ଫଳ ଦେଇଥିଲି।
ଚାରିଆଡ଼େ ଖାଲି ଗଛ ହିଁ ଗଛ।
ସେ ଶୁଖୁଥାଉ ହେଲା ସବୁଦିନ।
ଇଏ ଅମୃତଭଣ୍ଡା ଗଛରେ ଗୋଟେ ବି ଅମୃତଭଣ୍ଡା ହେଇନି।
ଏତକ ସବୁ ତକ କାଲି ଫୁଟିବ। ମହାଦେବ ପାଖକୁ, ହନୁମାନଙ୍କ ପାଖକୁ। ଏଠି ବାଇଗଣ ଗଛ ଦେଖିବ।
ସେ ଅମୃତଭଣ୍ଡା ଗଛଟା ଅଣ୍ଡିରା ଗଛଟା।
ହଁ।
ହୁଁ।
ଏଇଥିରେ ଫଳ ଧରିବନି।
ହଁ।
ଖାଲି ଦେଖେଇ ଦେ ଏଇଟାରେ ଫଳ ଧରିବନି।
ଦେଖିଥିଲି। ଦେଖିଥିଲି।
ସାରୁ ବଗିଚା ଦେଖ।
ଚଲ। ଆରେ ତାକୁ ଠିଆ କରି ବାଡଉଛି ବାଡିରେ।
ଏଇ ଆମ୍ବ ଗଛ ଗୁଡ଼ିକ କେମିତି ଛନ ଛନ ହେଇକି ହେଇଛି, ଏଥିରେ ବି ବଉଳ ହବ। ଛନ ଛନ ହେଇକି ହେଇଛି ଆମ୍ବ ଗଛ।
ହଉ, ଚାଲ।
ଯୋଉ ଫାର୍ମ ହାଉସ୍ କରନ୍ତି, ଏଇ ଗଛ ଲଗେଇକି ସବୁ 3-4 ବର୍ଷରେ ବଢିଯିବ ସବୁ।
ଏ ଗୋଲୁ ଗୋଲୁ ଗୋଲୁ, ସେଠି ଜାନା।
ଗୁଲୁ ଗୁଲୁ ଗୁଲୁ, ଛୁଆକୁ ଜାନା।
ଲଭ୍ you କହୁଥିଲେ ଏଠି। ସେତିକି ପାପୁନୁ ପୁପୁ, ସେମିତି ହୁଅନି।
ଏ ପାପୁନ ତ ଏମିତି ଏବେଠୁ ଖେଳିଲେ ବୁଲିବା କଣ ଯିବୁ କହିଲୁ? କାଇଁ ବାଇଗଣ?
ଟିକେ ଦେଖେଇ ଦଉଛି ବାଇଗଣ।
ସକାଳେ ତୋଳି ନେଇଯାଇଛି।
ଏ ପୋକ ହେଇଯାଇଛି।
କାଲି 5ଟା ତୋଳିକି ନେଇଛନ୍ତି। ଏଇ ତୁଳସୀ ଗଛ, ଏଇଟା ମନ୍ଦାର ଗଛ।
ମୋର ଯୋଉ ହଉଥିଲା।
କୃଷ୍ଣ ତୁଳସୀ
କାନ ଫୋଡ଼ିଥିଲି।
କଳା ତୁଳସୀ, କୃଷ୍ଣ ତୁଳସୀ।
ମାମୁଁ, ଆସ।
ଚାଲ ପାପୁନ, ଇଏ କଣ ନଡା ପକଉଛୁ କହିଲୁ ମାନେ?
ଚାଲ ଘରକୁ ଏଇନା ପାପାଙ୍କୁ କହୁ।
ଆଁ? ଏଇ ଗଛ କଣ କାମ ଲାଗେ? କିଛି ଲାଗେନି ତ।
ଗାଁ ମାନଙ୍କରେ ସବୁ ବାଡ଼ କଣ୍ଟା, ସେ ଯୋଉ ଗାଁ ମାନଙ୍କରେ ଏଗୁଡ଼ାକ ବାଡ଼, ସହରରେ ୟାକୁ ନେଇକିରି କୁଣ୍ଡରେ ଷ୍ଟାଇଲ କରି ପୋତିଛନ୍ତି ଆଉ ଖଣ୍ଡେ ଖଣ୍ଡେ।
ଷ୍ଟାଇଲ କରି ଲଗାଉଛନ୍ତି।
ଆରେ ଭଲ ଫୁଲ ଫୁଟେ। ବଢ଼ିଆ ଫୁଲ, ବହୁତ ସୁନ୍ଦର ଲାଗେ।
ହଁ, ଚାଲ। ହେଇଛି, ଚାଲ।
ବଡୁଟେ।
ଚାଲ, ଗେଟ୍ ବନ୍ଦ ଅଛି, ଗେଟ୍ ଡେଇଁକି ଯିବାକୁ ପଡ଼ିବ।
ଏଇଟା ଧଡ଼ା, ବାଉଁଶ ଧଡ଼ା।
ହୁଁ, ଏଇଟା ଗେଟ୍ଟା ବା, ମେନ୍ ଗେଟ୍ ଏଇଟା।
ଏଇଟା ଗଭର୍ଣ୍ଣମେଣ୍ଟର ପାଣି ଇଏ ଦେଇଛି ଚାଷ କରିବା ପାଇଁ।
ଏଇଟା କ'ଣ?
ପାଣି ଛାଡ଼ିଛି ଗଭର୍ଣ୍ଣମେଣ୍ଟ ପାଣି ବା, ପିଏଚଡିର।
ହୁଁ ହୁଁ
ମାଗଣା ମାଗଣା।
ଚାଲ।
ସବୁ ଗାଁ ମାନେ ଚାଷ କରିବା ପାଇଁ ସେ ନେଇକି ଯିବା ନା ନେଇକି ଯିବା?
ଏଇଟା ମନ୍ଦିର ପାଇଁ କଲ ନା ଘରୁ ନେଇଯିବା ପାଇଁ ଫୁଲ ଆଣିଛୁ? ହଁ, ଚାଲ।
ମନ୍ଦିର କଣ 4ଟା ବେଳକୁ ପୂଜା ନେଇଯିବା 2 ଚାରିଟା। ବେଶୀ ନାହିଁ ତ।
ଗୋଲୁକୁ ପଚରା ହେଲା, ଗାଈ କଣ ଖାଏ? ପାଳ। ଗୋଲୁ, ପାଳ କାଇଁ ପାଳ? ଏଇଟା ପାଳ ଗଦା।
ହୁଁ, ଏଇଟା କୋଉ ଫୁଲ?
ଅଁଳା, ହଁ ଲୋ, ଅଁଳା ଫୁଲ।
ଏଇଟା କ'ଣ ବେ ପୁଣି?
ସେଇଟା କୂଅଟା, ମାନେ କୂଅଟା ଗ୍ରିଲ୍ ପକା ହେଇକିରି ବନ୍ଦ କରାହେଇଛି, କାଳେ କିଏ ମାନେ ବିକାଳି ଦିନ ବିକାଳି କିଏ ପଡ଼ିଯିବ।
ପଡ଼ିଯିବ। ଏ ଉଇ ହୁଙ୍କା ହେଇଛି ଗୋଟେ ସାପ।
ହଉଛନ୍ତି।
ଆଁ?
ସବୁ ପଡ଼ିଯିବେ।
ହୁଙ୍କା ତ ସେଇଟା।
ହଁ, ସେ ଏଇଠି ବିରାଟ ହୁଙ୍କା ଥିଲା, ଭଙ୍ଗା ହେଇଛି ସବୁ।
ଯାନା ସେ ପାଖକୁ। ହୁଁ।
ଭଙ୍ଗା ହେଇଛି, ତଥାପି ସେଇଠି ଅଛି ମତେ।
ଚାଲ। ଟୁକ୍।